ଖାଇଦେଲ ଗୁପଚୁପ୍? ମୋତେ ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ବର୍ତ୍ତମାନ ଆମେ ପୁରୀ ଯାଉଛୁ। କୋଣାର୍କ, ପୁରା କୋଣାର୍କ ମନ୍ଦିର ଦେଖାଯାଉଥିବ। କୋଣାର୍କ ମେରାଇନ୍ ଡ୍ରାଇଭ୍ ଦେଇକି ହିଁ ଯାଉଛୁ। ଆକ୍ଚୁଆଲି ଆମ ଗାଁ ପଟେ ଗୋଟେ ସର୍ଟକଟ୍ ରାସ୍ତା ଅଛି, କିନ୍ତୁ ହଜବେଣ୍ଡ କହିଲେ ଯେ ଆମେ ଏଇପଟେ ହିଁ ଯିବା। ଆମେ ଯାଉଛୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରୀ ଯାଉଛୁ ଟିକେ ବୁଲିବା ପାଇଁ। ତ ଘରକୁ ଯେହେତୁ ଆସିଥିଲୁ, ତ ପୁରୀ ଯିବା, ଟିକେ ବୁଲିକି ଆସିବା। ଯେହେତୁ ଆମେ ସନ୍ଧ୍ୟାବେଳ ଟାଇମ୍ ଯାଉଛୁ, ତ ଟିକେ ଖାଲି ବିଚ୍ ବୁଲିକି ଆସିବୁ। ମନ୍ଦିର ତ ଯାଇ ହେବନି ଏତେ ଲେଟ୍ରେ। ତ ଚାଲନ୍ତୁ ଯିବା, ପୁରୀ ବୁଲିବା। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆଜିର ଭିଡ଼ିଓଟି ଭଲ ଲାଗିବ। ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବୁଲିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, I Hope ଭଲ ଲାଗିବ। ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ। ଏଇଟା ଆମର ଆସିଗଲା ଚନ୍ଦ୍ରଭାଗା। ଏଇ ରାସ୍ତାଟା ମୋତେ ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ ଏଇ ରାସ୍ତା। ସମୁଦ୍ର ସାଇଡ୍, ଜଙ୍ଗଲ ମଝିରେ ରାସ୍ତା। ତ ଫ୍ରେଣ୍ଡସ୍, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ଆମର କୋଣାର୍କରୁ ପୁରୀ ମେରାଇନ୍ ଡ୍ରାଇଭ୍ ଯିବା ପାଇଁ ଯେଉଁ ରାସ୍ତାଟା ସେଇଟା। ଆଉ ବହୁତ ବଢ଼ିଆ ଲାଗେ ଏଇ ରାସ୍ତାଟା। ବେସିକାଲି ସନ୍ଧ୍ୟା ଟାଇମ୍ରେ ଗଲେ ତ ଆହୁରି ମସ୍ତ ଲାଗେ। ଦୁଇ ସାଇଡ଼୍ରେ ଜଙ୍ଗଲ, ସମୁଦ୍ର, ମଝିରେ ରାସ୍ତା, ୱାଓ, ସୁନ୍ଦର। ୱାଓ, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ତଡ଼କ। ଏ ଦେଖ, ଏଇ ସବୁ ପଇଡ଼ ବାଲା ପଇଡ଼ ସବୁ ମୋ ବାପାଙ୍କଠୁ ନେଉଛନ୍ତି। ଆରେ ଆରେ, ଗାଡ଼ିଟା ଫସିଯାଇଛି ବାଲିରେ।
ଯାଇଛି ରେ ଗାଡ଼ି।
ଏଇଟା ଗୋଟେ ଇଏଟା, ଏଇଠି ସବୁ ବୋଟ୍ ଚଲାନ୍ତି। ବର୍ତ୍ତମାନ ଆସିକି ଆମେ ପୁରୀରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ବିଚ୍ ବୁଲିବା। ଏମିତି। ଆମେ ବର୍ତ୍ତମାନ ଆସିକି ସମୁଦ୍ର କୂଳ ପାଖରେ ପହଞ୍ଚିଗଲୁ ନାଇଁ? ଇଏ ବୋପା, ଆଜି କ'ଣ ଏତେ ଭିଡ଼? ଆଜି କ'ଣ ଏତେ ଭିଡ଼?
ଗାଡ଼ି ପୁରା ଏଇଠି।
ଏପଟେ ନା ଏଇ ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡଟା କେମିତି ହେଇଯାଇଛି ନା? ହଉ ଚାଲ, ଷ୍ଟାଣ୍ଡରେ ଗାଡ଼ିଟା ରଖିଦିଅ।
ଆଇସ୍କ୍ରିମ୍ ଖାଇବା?
ହଁ, ଆଇସ୍କ୍ରିମ୍ ଟିକେ ଖାଇବା। ମୁଁ ଆଇସ୍କ୍ରିମ୍ ବହୁତ ଦିନ ହେଲାଣି ଖାଇନି ପା।
ଖାଇବ?
ନାଇଁ, ଏଠି ମୋମୋ ଖାଇବିନି, ଗୁପଚୁପ୍ ଖାଇବା। ଏଠି ମୋମୋ କିଏ ଖାଇବ? ଏଠି କହିବ ମୁଁ ମୋମୋ। ଛାଡ଼ ଛାଡ଼, କାଇଁ କହୁଛ?
ଦେଖିଦବା କେମିତିଆ ଲାଗୁଛି।
ବର୍ତ୍ତମାନ ଗୁପଚୁପ୍ ଖାଇବା। ଧୋଇଲ ତମର? ଧୋଇଲ?
ହଁ, ସବୁ ହେଇଗଲା। ଧୋଇବ? ଏବେ ସେ ପାଣିଟା ଢାଳିବନି, ମୋ ହାତକୁ ଦବ।
ଟେଷ୍ଟ ଅଛି। ହଁ।
ହୁଁ।
ଯାବି ବୋଇଲେ ମୁଇଁ।
ବହୁତ ଟେଷ୍ଟ ଲାଗିଲା, ବଢ଼ିଆ ଲାଗିଲା। ଗୋଲାର ମଜା ପାଇଯାଇଛ, ଆଉ ଯୋଉଠି ହେଲେ ମୁଁ ଗୋଲା ଖାଇବି।
ଭଲ ଭାଇ, କୋଉ କୋଉ ଫ୍ଲେଭର ଅଛି? କେତେ ଟଙ୍କା ହେଲା? 20?
ଯୋଉଠି ଦେଖିଲେ ଗୋଲା ଖାଇବି ନା।
କୋଉ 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 ଫ୍ଲେଭର ଖାଇବ?
କୋଉଟା ଗୋଟେ ଅଛି?
ଅରେଞ୍ଜ ଅଛି, ପାଇନାପଲ୍ ଅଛି, ଆପଲ୍ ଅଛି।
ଅରେଞ୍ଜ ନେଇ ଆସୁନ। ହଁ, ମିକ୍ସ ଦେଇଦିଅ।
ହଁ, ମିକ୍ସ ଗୋଟେ ମିକ୍ସ ଦିଅ, ଗୋଟେ ଅରେଞ୍ଜ ପୁରା ଦେଇଦିଅ।
ଖାଇବା ଗୋଲା। ଗୋଲାର ମଜା ପାଇଯାଇଛ ନା ନାଇଁ?
ଖାଇବା କଥା ଏଠି ଆସି ଆଉ କଣ।
ଗୋଲାର ମଜା ପାଇଯାଇଛ, ସେଥିପାଇଁ ସବୁ ଜାଗାରେ ଗୋଲା ଖାଇବି। ଗୋଲା ଖାଇଦେବା ଆଉ।
ସବୁଠାରୁ ଏଠି ଭଲ ଲାଗିବ। ବାଲିଯାତ୍ରା ଯୋଉ ନେଇଥିଲା ତାଠାରୁ ଟିକେ ଭଲ।
ଦିଲ୍ଲୀରେ ଯୋଉଟା ଖାଇଥିଲ।
ଗୋଲାଟା ଖାଇ।
ଯୋଉଠି ତ ଆସିବ ଖାଲି ଖାଇବି ଆଉ ଖାଇବି ଖାଇବି ନା। ଏଠି ଖାଇବ, ସମୁଦ୍ର କୂଳ ଆସିଲେ ତମକୁ ବେଶୀ ନାଇଁ କି ହସ। ଗୋଟେ କୋଲା ଖାଇ ଚାଲିଛନ୍ତି ନା, ଭଲ ଲାଗୁଛି? ଟେଷ୍ଟ ଟେଷ୍ଟ ଟେଷ୍ଟି। ଏକା ଏକା ଖାଉଛ, ମତେ ଦଉନ ଆଉ।
ଦାନ୍ତ କଣ ହେଇଯାଉଛି।
ଆଁ?
ଦାନ୍ତ କଣ ହେଇଯାଉଛି।
ଦାନ୍ତ କଣ ହେଇଯାଉଛି? ବର୍ତ୍ତମାନ ଚାଲିଛୁ ବିଚ୍ରେ। ମାନେ ମୋର ଗୋଲା ଖାଇଦେଲୁ ପୁରା। ମତେ ତ ଶୀତ ହଉଛି, ତମକୁ ଶୀତ ହଉନି କି? ମତେ ଥଣ୍ଡା ଲାଗୁଛି ବହୁତ ଜୋରେ। ପୁରା ସନ୍ଧ୍ୟାବେଳ ଟାଇମ୍ ଆଉ ବିଚ୍ରେ ବୁଲିବା ପୁରା ବହୁତ ବହୁତ ମଜା ଲାଗେ ନାଇଁ କି? ଅନ୍ଧାର ଯେହେତୁ ହେଇଗଲାଣି, ଚାଲ ଟିକେ ବିଚ୍ ବୁଲେଇବା ଆଉ। ସମୁଦ୍ର ବିଚ୍ରେ ଯେଉଁ ମଜା, ଏ ଯେଉଁ ପୁରୀ ବିଚ୍ରେ ଯେଉଁ ମଜା, ସବୁ ବିଚ୍ରେ ବେସିକାଲି ମୋତେ ପୁରୀ ବିଚ୍ଟା ବହୁତ ବଢ଼ିଆ ଲାଗେ, କାରଣ ସେ ବିଚ୍ରେ ଯେଉଁ ସବୁ ଖାଇବାକୁ ଯେଉଁ ସବୁ ଇଏ ମସ୍ତ ଲାଗେ ମୋତେ। ବେସିକାଲି ତ ମୁଁ ଯେଉଁଠି ଖାଇବି ସେଠି ମୁଁ ଆଗ।
ଚାଲ, ମୁଁ ତମର ମୋ ମୋବାଇଲରେ ଫଟୋ ଉଠଉଛି।
କେତେ ଖୁସି ଆସିକି।
କ୍ୟାମେରାଟା ଆଣିଲ?
କ୍ୟାମେରାଟା ଆଣିନି, ଭୁଲି ଯାଇଛି। କେତେ ଖୁସି ବିଚ୍ ଆସିକି? ହଁ, ବହୁତ ଖୁସି। ଏତେ ଦିନ ପରେ, ମାନେ ଦେଖ, ବର୍ଷେ ପରେ ଆମେ ବିଚ୍ ଆସିବାକୁ ସୁଯୋଗ ମିଳିଲା ଆମକୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସନ୍ଧ୍ୟାବେଳ ଯେହେତୁ ହେଇଯାଇଛି ତ ଏତେ ବ୍ରାଇଟନେସ୍ ଆସୁନି, ତଥାପି ମୁଁ ଟିକେ ଟିକେ ଆପଣମାନଙ୍କୁ ବିଚ୍ର ଭିଡ଼ିଓ ଦେଉଛି, ଦେଖିପାରୁଥିବେ। ଆଉ ପୁରୀ ବିଚ୍ର କେତେ ମନୋହର ଦୃଶ୍ୟ ଆପଣମାନେ ବି ଜାଣିଥିବେ। ତ ମୋତେ ତ ବହୁତ ଭଲ ଲାଗେ ପୁରୀ ବିଚ୍। ତ ଆଉ ଯାହା ହଉ, ମୋତେ 7 ମନ୍ଥ ପରେ ପୁରୀ ବିଚ୍ ବୁଲିକି ବହୁତ ମଜା ଲାଗିଲା। ତ ମୁଁ ବି ଏନ୍ଜୟ କଲି ଆଉ I Hope ଆପଣମାନେ ଆଜିର ଭିଡ଼ିଓଟା ବି ଏନ୍ଜୟ କରିଥିବେ। ଆଉ ସେକେଣ୍ଡ ପାର୍ଟ ଆଉ ଗୋଟେ ରହିଯାଇଥିଲା, ଆଉ ସେକେଣ୍ଡ ପାର୍ଟରେ ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିପାରିବେ। ମାନେ ଆଜି ଯେଉଁ ଟାଇମ୍ରେ ହିଁ ଭିଡ଼ିଓ ଆସିଛି, କାଲି ଠିକ୍ ସେଇ ଟାଇମ୍ରେ ହିଁ ସେକେଣ୍ଡ ପାର୍ଟ ଆସିବ, ତ ସେଥିପାଇଁ ୱେଟ୍ କରିଥାନ୍ତୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ଆଉ ନ୍ୟୁ ଭିଡ଼ିଓରେ। ରହୁଛି friends, bye bye, good night.
Denim ଦେଖିପାରୁଥିବେ।